ଆଜି ଡାଲିଆସୁଜି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ସଭା ଅନୁଷ୍ଠିତ ହୋଇଛି। ଗ୍ରାମାଞ୍ଚଳ ମାନଙ୍କରେ ଅନେକ ବିକାଶ କାଳୀନ ଅଭିଯୋଗ ଓ ଲୋକମାନଙ୍କର ବି ଅନେକ ସମସ୍ୟାର ଅଭିଯୋଗ ରହୁଛି। ତାହା ବ୍ଲକ ପ୍ରଶାସନ ପାଖରେ ପହଞ୍ଚି ପାରୁନି। ମାସ ମାସ, ବର୍ଷ ବର୍ଷ ଯାଇ ଲୋକଙ୍କ ସମସ୍ୟା ଦୂର ହେଇ ପାରୁନି। ତେଣୁ ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଡାଲିଆସୁଜି ପଞ୍ଚାୟତରେ ଅଭିଯୋଗ ଶୁଣାଣି ସଭା ଅନୁଷ୍ଠିତ ହୋଇଛି। ଡାଲିଆସୁଜି ପଞ୍ଚାୟତର ସର୍ବମୋଟ 11 ଗୋଟି ୱାର୍ଡ ମଧ୍ୟରେ 6 ଗୋଟି ୱାର୍ଡର ଲୋକ ଯୋଗଦାନ କରିଥିଲେ। କହିବାକୁ ଗଲେ ଏହା ଡାଲିଆସୁଜି ପଞ୍ଚାୟତରେ 10 ବର୍ଷ ପରେ ପ୍ରଥମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଏହି ସଭାରେ 100ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣି ସଭାରେ ବିଷମକଟକ ବ୍ଲକ ଅଧିକାରୀ ଶ୍ରୀଯୁକ୍ତ ସଦାଶିବ ନାୟକ ସମେତ ସମସ୍ତ ବ୍ଲକ କର୍ମଚାରୀ ଏବଂ ରାଜସ୍ୱ ବିଭାଗର କର୍ମଚାରୀ, ହାଟମୁନିଗୁଡ଼ା ସର୍କଲ ଆର୍ଆଇ ଓ ପଞ୍ଚାୟତର ସରପଞ୍ଚ ଜୟ କାଡ୍ରାକା ଓ ପଞ୍ଚାୟତ ପିଓ ମସିଆ ପିଡ଼ିକା ସମେତ ସମସ୍ତ ପଞ୍ଚାୟତ କର୍ମଚାରୀ ଉପସ୍ଥିତ ଥିଲେ। ଏଠାରେ ଉପସ୍ଥିତ ସମସ୍ତ ପୁରୁଷ ମହିଳା ନିଜ ନିଜର ଅଭିଯୋଗ ଲିଖିତ ମାଧ୍ୟମରେ ବ୍ଲକ ଅଧିକାରୀ ସଦାଶିବ ନାୟକଙ୍କୁ ପ୍ରଦାନ କରିଛନ୍ତି। ବିଧବା, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରାବାସ, ପାଣି ସମସ୍ୟା, ଗୋଦାମଘର, ମୋ ପୋଖରୀ ଇତ୍ୟାଦି ଅନେକ ସମସ୍ୟାକୁ ନେଇ ଲିଖିତ ମାଧ୍ୟମରେ ଦେବା ସହ ସିଧାସଳଖ ବ୍ଲକ ଅଧିକାରୀ ସହ ଆଲୋଚନା କରିଥିଲେ ପଞ୍ଚାୟତବାସୀ। କେବିକେ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।